ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବ୍ରହ୍ମଗିରି ବ୍ଲକ ବ୍ରାହ୍ମଣିଆ ପଞ୍ଚାୟତର ବ୍ରାହ୍ମଣିଆ ଗ୍ରାମରେ ଅକ୍ଷିମୁଠି ଅନୁକୂଳ ବ୍ରହ୍ମଗିରି ବ୍ଲକ କୃଷକ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ଜମ୍ବେଶ୍ୱର ସାହୁଙ୍କ କରକମଳରେ ସମାପିତ ହୋଇଛି। ଅକ୍ଷିମୁଠି ଅନୁକୂଳ କରି ଉପସ୍ଥିତ ଥିବା ଚାଷୀ ପ୍ରତିନିଧିମାନେ ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥ ଓ ଅଲାରନାଥଙ୍କ କୃପାରୁ ଭଲ ଫସଲ ଉତ୍ପାଦନର ଆଶା ପୋଷଣ କରିଛନ୍ତି। ଏହି ଅବସରରେ ଚାଷୀ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପଲାଇ, ଲଲାଟ ସ୍ୱାଇଁ, ସୁକାନ୍ତ ନାୟକ, ସରପଞ୍ଚ ଶ୍ରୀମତୀ ବବିତା ସ୍ୱାଇଁ, ସମିତି ସଦସ୍ୟ ଯୁଧିଷ୍ଠିର ନାୟକ, ଦେବରାଜ ମହାପାତ୍ର, କୃଷ୍ଣଚନ୍ଦ୍ର ରାଉତ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ବ୍ରହ୍ମଗିରି ଚାଷୀ କୂଳର ମଙ୍ଗଳ କାମନା କରିବା ସହ ଅନୁକୂଳ ପାଗ ଯୋଗୁଁ ଭଲ ଫସଲ ଉତ୍ପାଦନ ହେବ ବୋଲି ଆଶା ପୋଷଣ କରିଛନ୍ତି। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।